Hi friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ୟୁକୋ ବ୍ୟାଙ୍କ ତରଫରୁ ପିଅନ୍ ଚାକିରି ପାଇଁ ଭେକେନ୍ସି ଆସିଯାଇଛି। ଯଦି ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା 10th pass, ତେବେ ଏଇଥିରେ କି ଆପଣମାନେ ଇଲିଜିବଲ୍ ଅଟନ୍ତି ବା ଆପ୍ଲାଏ କରିପାରିବେ। ଦରମା କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ଷ୍ଟାର୍ଟିଂ ସାଲେରୀଟା 36,000 ଟଙ୍କା ପର ମନ୍ଥ ମିଳିବ। ଦେଖନ୍ତୁ, ଆବେଦନ ଆପଣମାନେ କେମିତି କରିବେ ଏବଂ ଏହାର ସିଲେକ୍ସନ ପ୍ରୋସେସ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଓଡ଼ିଶାର 30ଟି ଜିଲ୍ଲା ପାଇଁ ଚାକିରି ସୁଯୋଗ ରହୁଛି। ଦେଖନ୍ତୁ, ଏଥିରେ କି କ'ଣ ସବୁ ଅଦର ଏଲିଜିବିଲିଟି କ୍ରାଇଟେରିଆ ଜାଣିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ରହୁଛି ୟୁକୋ ବ୍ୟାଙ୍କ, ଯେଉଁଟାକି ଆମର ଓଡ଼ିଶାରେ ରହିବ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁଠି ଆପଣଙ୍କର ପୋଷ୍ଟିଂ ହେବ? ଦେଖନ୍ତୁ, ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, 30ଟି ଜିଲ୍ଲା ପାଇଁ ଆପଣଙ୍କର ଫେଜ୍ ୱାଇଜ୍ ଆପଣଙ୍କର ଏଥିରେ କି ପୋଷ୍ଟିଂ ହେବ। ତ ନେକ୍ସଟ ଆପଣଙ୍କର ଏଥିରେ କି ରହୁଛି ପୋଷ୍ଟ ନେମ୍। ତ ପୋଷ୍ଟ କ'ଣ ସବୁ ରହିବ? ପ୍ରଥମେ ତ ପୋଷ୍ଟ ରହୁଛି ଫେକଲ୍ଟି, ନେକ୍ସଟ ପୋଷ୍ଟ ରହୁଛି ଅଫିସ୍ ଆସିଷ୍ଟାଣ୍ଟ, ନେକ୍ସଟ ରହୁଛି ଆପଣଙ୍କର ମାଳି ଏବଂ ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର ପିଅନ। ତ ଏଇଭଳି କିଛି ଆପଣଙ୍କର ପୋଷ୍ଟର କି ସବୁ ଭେକେନ୍ସି ରହୁଛି। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ଆପଣମାନେ +2 କିମ୍ବା 10th କିମ୍ବା ଆପଣମାନେ ଗ୍ରାଜୁଏସନ୍ କିମ୍ବା ବିଟେକ୍ ଯଦି ଆପଣମାନେ କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ କି ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଫେକଲ୍ଟି ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ତ ସେମାନେ ଗ୍ରାଜୁଏସନ୍ କିମ୍ବା ବିଟେକ୍ କରିଥିବେ ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନେ +2 କରିଥିବେ। ମାଳି ଏବଂ ପିଅନ ପାଇଁ ଆପଣମାନେ 10 ପାସ୍ ଯଦି ଆପଣମାନେ ଏଥିରେ ଅଛନ୍ତି, ତାହେଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଆପଣଙ୍କର କ'ଣ ରହିବ? ମିନିମମ୍ଟା ଆପଣଙ୍କୁ ଏଥିରେ କି 18 ବା 22 ବର୍ଷରୁ ଆପଣଙ୍କର ବୟସଟା ଆପଣଙ୍କୁ ଷ୍ଟାର୍ଟିଂ ହେଇଥିବ ଏବଂ ଆପଣଙ୍କର ଏଥିରେ କି ମ୍ୟାକ୍ସିମମ୍ ଆପଣଙ୍କୁ 42 ବର୍ଷ ପର୍ଯ୍ୟନ୍ତ ହେଇଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ OBC candidate, ସେମାନଙ୍କ ପାଇଁ 3 ବର୍ଷ ବୟସର କି ରିଲାକ୍ସେସନ୍ ରହୁଛି। SC, ST ଆଉ PWD ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହୁଛି। PWD plus SC, ST ପାଇଁ ଏଥିରେ କି 15 ବର୍ଷର କି ଏଜ୍ର ରିଲାକ୍ସେସନ୍ଟା ରହୁଛି। ଦେଖନ୍ତୁ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ 36,000ରୁ ଷ୍ଟାର୍ଟିଂ ରହୁଛି, 76,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପର ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବ। ତ ନେକ୍ସଟ ପୋଷ୍ଟ ଆମେ ଯଦି, ସରି, ଆପଣଙ୍କର ନେକ୍ସଟ ଯଦି ଦେଖିବା ସିଲେକ୍ସନ୍ ପ୍ରୋସେସ୍, ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ପ୍ରଥମେ ତ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ଆପଣଙ୍କର ତିନିଟା ପ୍ରୋସେସ୍ ରହୁଛି। How to apply? କେମିତି ଆପଣମାନେ ଏଥିରେ କି ଆପ୍ଲାଏ କରିବେ? ଆପ୍ଲାଏ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଆପ୍ଲାଏଟା ଷ୍ଟାର୍ଟ ଆପଣଙ୍କର ଅଲରେଡ଼ି ହେଇସାରିଛି। ଆଉ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର କି 4 ମେ 2024 ଆପଣଙ୍କର ଏଥିରେ କି ଲାଷ୍ଟ ଡେଟ୍ ରହୁଛି। ତ ଏହା ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ମାନେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, କେଉଁ ଜାଗାରେ ଆପଣମାନେ ରେଜିଷ୍ଟର ପୋଷ୍ଟ କରିବେ ବା ସ୍ପିଡ୍ ପୋଷ୍ଟ କରିବେ, ତ ସେଟା ମଧ୍ୟ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଦୟାକରି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ରିକ୍ୱାୟାର୍ଡ ଡକୁମେଣ୍ଟସ୍, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ପ୍ରଥମେ ତ ଆପଣଙ୍କର ବାୟୋଡାଟା ଫର୍ମଟା ଦରକାର ହେବ, then all educational certificate and ମାର୍କସିଟ୍ଟା ଆପଣଙ୍କର ଲାଗିବ। ଏକ୍ସପିରିଏନ୍ସ ଯଦି ଅଛି କୌଣସି ଜାଗାରେ, ଦେନ୍ ଆପଣମାନେ ଏକ୍ସପିରିଏନ୍ସଟିକୁ ଦେଇପାରିବେ। ID proof ହିସାବରେ ଆପଣଙ୍କର ଆଧାର ହେଉ, ଭୋଟର ହେଉ, ପ୍ୟାନ୍ ହେଉ, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭ୍ୟାଲିଡ୍ ID proof ଆପଣମାନେ ଏଥିରେ କି ଦେଇପାରିବେ। ନେକ୍ସଟ ଆପଣଙ୍କର ରହୁଛି ରିସେଣ୍ଟ କଲର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଅଦର ଡକୁମେଣ୍ଟସ୍, ଯଦି ଆପଣମାନେ ସ୍ପେଶିଆଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଯେମିତିକି SC, ST କିମ୍ବା ଆପଣଙ୍କର OBC, ତ ଏସବୁ କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। କିମ୍ବା ଆପଣମାନେ ଯଦି PWD category ଅଛନ୍ତି, ଦେନ୍ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟିକୁ ମଧ୍ୟ ଏଥିରେ କି ଆଟାଚ୍ କରିପାରିବେ। ତ ଏଇସବୁ ଆପଣଙ୍କର ସବୁ ଡକୁମେଣ୍ଟ ରହୁଛି। ବର୍ତ୍ତମାନ ଆମେ ଦେଖିବା ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ସେଟାକୁ ଆମେ ଦେଖିବା। ସୋ ଫ୍ରେଣ୍ଡ, ସେଠାରେ ଦେଖିପାରୁଥିବେ ଆପଣଙ୍କର ଏଥିରେ କି ରହୁଛି ୟୁକୋ ବ୍ୟାଙ୍କ। ୟୁକୋ ବ୍ୟାଙ୍କ ତରଫରୁ ଏଇଟା ଆପଣଙ୍କର ଅଫିସିଆଲ ରିକ୍ରୁଟମେଣ୍ଟର ନୋଟିସଟା ଆସିଛି, ଯେଉଁଟାକି ପେପରରେ କି ଆପଣଙ୍କର ପବ୍ଲିଶ ହେଇଥିଲା। ତ ଏଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଦେଖିପାରୁଥିବେ ଏଠାରେ କି ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 4/5/2024। ଆପଣଙ୍କର ଏଥିରେ କି ଲାଷ୍ଟ ଡେଟ୍ ରହୁଛି। ପ୍ରଥମେ ଆପଣଙ୍କର ଦେଖନ୍ତୁ ଫ୍ୟାକଲ୍ଟି ରହୁଛି, ଦେନ୍ ଆପଣଙ୍କର ଅଫିସ ସହାୟକ ରହୁଛି ବା ଅଫିସ ଆସିଷ୍ଟାଣ୍ଟ, ଦେନ୍ ଆପଣଙ୍କର ଜଗୁଆଳି ରହୁଛି, ଦେନ୍ ଆପଣଙ୍କର ମାଳି ରହୁଛି। ତ ଏଇଭଳି ଆପଣଙ୍କର ସବୁ ପୋଷ୍ଟ ରହୁଛି। ଡିଟେଲ୍ସ ନୋଟିଫିକେସନ୍ ପାଇଁ ଏହାର କି ଅଫିସିଆଲ ସାଇଟ୍କୁ ଯାଇକି ଆପଣମାନେ ଡିଟେଲ୍ସ ନୋଟିଫିକେସନଟି ପାଇପାରିବେ, ଏହାର ଯେଉଁ ଅଫିସିଆଲ ନୋଟିଫିକେସନଟି। ଦେନ୍ ଆପଣଙ୍କର ଏଠାରେ କଣ୍ଟାକ୍ଟ ମଧ୍ୟ ଦିଆଯାଇଛି, ତ ଏଠାରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଦେନ୍ ଆପଣଙ୍କର ଯେଉଁ ଦରଖାସ୍ତ ଯେଉଁ ଆପଣମାନେ କରିବେ, ମାନେ ସ୍ପିଡ୍ ପୋଷ୍ଟଟା କରିବେ, ଏଠାରେ କି ଆଡ୍ରେସଟା ଦିଆହେଇଛି। ତ ଏଇ ଆଡ୍ରେସରେ କି ଆପଣମାନେ ଏଥିରେ କି ସ୍ପିଡ୍ ପୋଷ୍ଟ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ କି ମାନେ ଆସୁଛି। ତ ଆପଣମାନେ ଏଗୁଡ଼ିକୁ ଯେଉଁ ଜିଲ୍ଲାରେ କି ବାହାରୁଛି, ତ ସେଇ ଜିଲ୍ଲାରେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ବର୍ତ୍ତମାନ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ ଏଥିରେ କି ନୋଟିଫିକେସନଟି ରହୁଛି। ଏହା ପୂର୍ବରୁ ବାଲେଶ୍ୱର ପାଇଁ ଆସିଥିଲା, ମୟୂରଭଞ୍ଜ ପାଇଁ ଆସିଥିଲା। ତ ଏଇଭଳି ଭାବରେ ଫେଜ୍ ୱାଇଜ୍ ଆପଣଙ୍କର ସବୁ ଜିଲ୍ଲା ପାଇଁ ଆସିବ। Don't worry, ଆପଣମାନେ ଏଇ ଚ୍ୟାନେଲକୁ ଅପଡେଟ୍ ହେଇକି ଥାନ୍ତୁ। ଦେନ୍ ମୁଁ ଆପଣଙ୍କୁ ଆଲର୍ଟ କରିଦେବି କି କେବେ ଆପଣଙ୍କର ନୋଟିସଟା ଆସୁଛି ଆପଣଙ୍କ ଜିଲ୍ଲା ପାଇଁ। ଦୟାକରି ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ, ଆପଣମାନଙ୍କୁ ସପୋର୍ଟର ଆବଶ୍ୟକତା ରହୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇପାଇ। Thank you watching for this video.